ଶିକ୍ଷା ସଚେତନତା ରଥକୁ ସ୍ୱାଗତ କଲେ ବ୍ଲକ ଅଧ୍ୟକ୍ଷ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜି ପ୍ରଥମେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଦ୍ୱାରା ଶିକ୍ଷା ସଚେତନତା ରଥର ଉଦ୍ଘାଟନ କରାଯିବା ପରେ ଆଜି ରାମନାଗୁଡ଼ା ବ୍ଲକ ତାଣ୍ଡିକୋଣା ଛକରେ ଏହି ଶିକ୍ଷା ସଚେତନତା ରଥକୁ ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ପ୍ରଥମେ ସବୁଜ ପତାକା ଦେଖାଇ ସ୍ୱାଗତ କରିବା ସହ ରଥର ଶୁଭାରମ୍ଭ କରିଥିଲେ। ଏଥିରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜାନକୀ ନିମାଲା, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜନ ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାମୋଦର ହିମିରିକାଙ୍କ ସମେତ ବିଭିନ୍ନ କ୍ଲଷ୍ଟରର ସିଆରସିସି, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରିଥିଲେ। ଆଜି ପ୍ରଥମ ଦିନରେ ଏହି ସଚେତନତା ରଥ ସୁଣ୍ଡି ଧାମୁଣି ପଞ୍ଚାୟତ ଓ ପାରିକିତି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ ସଂଶ୍ଳିଷ୍ଟ ଗ୍ରାମମାନଙ୍କରେ ପରିକ୍ରମା କରିବା ସହ 11ଟି କ୍ଲଷ୍ଟରକୁ 5 ଦିନର ଏ ରଥ ପରିକ୍ରମା କରିବା ନେଇ ଜଣାପଡ଼ିଛି। ଯେଉଁ ଛାତ୍ରଛାତ୍ରୀମାନେ କରୋନା ମହାମାରୀ ସମୟରେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେଇଛନ୍ତି ଏବଂ ଅଧାରୁ ପାଠ ଛାଡ଼ି ଦେଇଥିବା ଛାତ୍ରଛାତ୍ରୀଙ୍କ ସହ 62% ପିଲାମାନେ ସ୍କୁଲକୁ ଯାଉଥିବା ବେଳେ ଆଉ ବଳକା ପିଲା ବିଦ୍ୟାଳୟକୁ ଯାଉନଥିବା ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସଚେତନତା ସୃଷ୍ଟି କିପରି କରିପାରିବେ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଫେରିପାରିବେ, ସେ ଦିଗରେ ସଚେତନ କରି ଏହି ରଥ ଗାଁ ଗାଁ ବୁଲିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ମଲ୍ଲିକ କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଶିକ୍ଷାକୁ ନେଇ ଏହି ପ୍ରୟାସକୁ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି। ରାମନାଗୁଡ଼ାରୁ ସୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।